ମହାନଦୀର ଶାଖା ନଦୀ ଚିତ୍ରୋତ୍ପଳାର କରାଳ ରୂପ ଆଉ ନାକେଦମ ହେଲାଣି ଜଳସମ୍ପଦ ବିଭାଗ। କଟକ ସାଲେପୁର ଗୁଆଳିନାସୀ ନଦୀ ମୁହାଣକୁ ସୁରକ୍ଷା ଦେବାକୁ ପୁରା ନାକେଦମ ହୋଇଛି। ତେବେ ମୁହାଣରେ ଯେତେ ବାଉଁଶ ଓ ବାଲି ବସ୍ତା ପକାଇ ଅସ୍ଥାୟୀ ବନ୍ଧ ବାନ୍ଧିବାକୁ ଚେଷ୍ଟା କରାଯାଉଛି, ଚିତ୍ରୋତ୍ପଳା ନଦୀର ବନ୍ୟା ଜଳ ସବୁକିଛି ଭସାଇ ନେଉଛି। ତେବେ ନଦୀ ଗର୍ଭରୁ ପାଖାପାଖି 600 ମିଟର ନଦୀ ପଠା ଅତଡ଼ା ଖସି ନଦୀ ଗର୍ଭରେ ଲୀନ ହେଲାଣି। ଆଉ ସବୁ ଚେଷ୍ଟା ପରେ ବି ଚିତ୍ରୋତ୍ପଳା ପାଖରେ ହାର ମାନିଛି ମଣିଷ। ଗତକାଲି ସନ୍ଧ୍ୟାରେ ଏଠାକାର ଗ୍ରାମବାସୀ ଚିତ୍ରୋତ୍ପଳାର ଶରଣ ପଶିଛନ୍ତି ଆଉ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରିଛନ୍ତି। ପୂଜାର୍ଚ୍ଚନା କଲେ ଶାନ୍ତ ହୋଇଯିବେ ଚିତ୍ରୋତ୍ପଳା ବୋଲି ମନରେ ଭାବନା ରହିଛି। ତେବେ ଆଜି ସକାଳୁ ଟିକିଏ ପାଣି କମିଛି, ହେଲେ ଅତଡ଼ା ସେମିତି ଖାଉଛି। ପାଣି ସ୍ରୋତ ଆହୁରି ନ କମିଲେ ସେମିତି କୂଳ ଖାଇ ଖାଇ ଯାଉଥିବ ଚିତ୍ରୋତ୍ପଳା ନଦୀ। ତେବେ ଆପଣ ଦେଖୁଛନ୍ତି କେମିତି କୂଳ ଖାଉଛି ଚିତ୍ରୋତ୍ପଳା ନଦୀ ଆଉ ଚିତ୍ରୋତ୍ପଳାର ଶରଣ ପଶିଛନ୍ତି ମଣିଷ। ପୂଜାର୍ଚ୍ଚନା କରିଛନ୍ତି ଗତକାଲି ଆଉ ଆଜିର ଆପଣ ଦୃଶ୍ୟ ଦେଖୁଛନ୍ତି।